ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ତ କାର୍ତ୍ତିକ ପୂର୍ଣ୍ଣିମା। ମୁଁ 3ଟା ରାତିରୁ ଉଠି ସାରିଲିଣି, ଗାଧୁଆ ବି ସରିଗଲାଣି।
ମୋ ପାଖରେ 3 ଟଙ୍କା ଅଛି।
ଗୁଡୁଲୁ ଗାଧୋଇ ସାରିଲାଣି, ଲୁଜୁ ହେଇ ଘୋରେଇ ହେଇକି ଶୋଇଛି। ଆମେ ଯାଉଛୁ, ବାହାରିଲୁଣୁ ଡଙ୍ଗା ଭସାଇବା ପାଇଁ। ଚାଲନ୍ତୁ ଯିବା।
ଡଙ୍ଗା ବସେଇ ଯାଉଛ ତ ଭାରି ହଉଛି। ମୁଁ ତ ଗାଧେଇ ଥାଇଲିନି, ଉଠି ପାଇଲି ମେରି ମମି ସେପଟେ କଲି।
ଚାଲ। ଦେଖିବା, ଚାଲ, ଡଙ୍ଗା ସଜା ହେଇଛି।
ରାକ୍ଷସ।
ଏମିତି କାହିଁ?
ସେ ଚୁମୁଡୁ ଦେଖ।
ଆମ ଡଙ୍ଗା ସବୁ ରେଡି ହେଇଯାଇଛି।
ଡଙ୍ଗି ଡଙ୍ଗାର।
ଆମେ ସବୁ ତିଆରି କରୁଛୁ ସବୁ ଡଙ୍ଗା। କି ଗୁଡୁଲୁ, ତାହେଲେ ମୁଁ ଡାକେଇଦେବ।
ଏଇଟା ହଉଛି ମୋ ଡଙ୍ଗା, ଏଇଟା ହଉଛି ହଗୁରି ଡଙ୍ଗା, ଏଇଟା ହଉଛି
ଆଉ ସେଇଠାରେ ମୋ ଡଙ୍ଗା, ଏଇଟା ବାବା ଡଙ୍ଗା, ଏଇଟା
ଦିଟା ଡଙ୍ଗା।
ଗୁଡଲୁ ଡଙ୍ଗା ଦେଖ।
ଏ ଦେଖ ତୁ, ଏଇ ଡଙ୍ଗା ମୁଁ ଭାଙ୍ଗିଦେବି ଆଜିଠାରୁ।
କାହିଁକି ନା ଏଇଟା ଦୌରା ଲାଗି।
ତୁ ବୋଧେ ଡଙ୍ଗାକୁ ରଖିବୁ ବୋଧେ।
ହଁ, ମୁଁ ଆଜି ମୁଁ କାଲି ଦେଖିବ, ମୁଁ ତାକୁ କଚ କଚ କରିଦେଇଥିବି ଆଉ ଥିବ।
କେମିତି ହେଇଗଲା?
ଆଉ ତ ଦେଖୁନ ମୋ ମାମାଟା, ତୁ ମାମା ଝିଅ ନୁହଁ।
ଚାଲ, ମୁଁ ଯାଇ।
ମୁଁ ବାବା ଝିଅ, ମାମା ଝିଅ।
ଚାଲ ଚାଲ।
ଚାଲ, ଆମେ ଡଙ୍ଗା ଦେଇ ଯାଉଛୁ। ଦିଦି ତାର ଆସିବନି ତ ମାମୁଁ ସାଙ୍ଗେ ଆସିବ। ଦେଖନ୍ତୁ, ଆମର କେତେ ଡଙ୍ଗା, ଦିଟା, କେତେ ଡଙ୍ଗା ଭସାଇ ସାରିଲାଣି ଆଗରୁ। ଦେଖନ୍ତୁ, ଦେଖ, ଦିଟା ଡଙ୍ଗା, ଦିଟା, ଏଠି ଗୋଟେ, ତିନିଟା, ଆଉ ଗୋଟେ।
ଆଗରେ ଉଠି ପଛରେ ଆଜି ଡଙ୍ଗା ଭସା।
ରାତି ବା ହେଇଛି କଣ? ରାତି ହଉଛି।
ଦେଖିଲୁ, ଇଏ କରିବୁ, ଦେଖିଲୁ, ଲାଇଟ୍ ମାଇଟ୍ ମା ବନ୍ଦ କର, ବନ୍ଦ କର, ମାର ମାର ପଛରେ ପଛରେ। ଏବେ ସବୁ ଲଗା ନାଇଁ ବୋଉ, ବୋଉ ଯେତିକି ଜଣ ଆଇଛନ୍ତି ସେତିକି ଜଣ ଲଗା।
ଆମେ ମଝିରେ ଯାଇକି
ଏବେ ଭିଡିଓ ଦଉଛୁ।
ଏଇ ସେଇଟା।
ଦେଖୁନୁ କେଡ଼େ ଗବା।
କେତେବେଳୁ ବଇଛି ଗୋଟା, କିଛି କାମକୁ ନୁହେଁ।
ପତ୍ର ମାରିବା ସେଟା।
ଏ ପଡିବ।
ଏଇ
ମଝିରେ ଯୋଉ ସୋଲା ଅଛି।
ଏ ଡଙ୍ଗାକୁ ଜଳେଇ ଦେଲାଣି ମୋ ଛୁଆ।
ମୋ ଲାଗୁନି।
ନା, ଏଥିରେ ମହମବତୀ ଲାଗିବନି। ତୁ ଘରକୁ କେମିତି ଆଣିଥାନ୍ତୁ ନା?
ଲଗା ମତେ।
ମୋର ବା ଏଇଟା।
ଏଇଟା ମୋର ସୁତିରି ଲାଗିଛି।
ମୋର ଏଇଟା ବା।
ମୋର ମୋର।
ଆବେ ଧୂପକାଠି ଆଡେ।
ଏ ଜଳଦି ଲାଗିଲା ସବୁ ତାର ଏଇଟା।
ମୋର ସେଇଟା।
ଏବେ ଭସା ହବ ତ?
ହଁ, ନେଇଯା, ଦୀପଟା ବୁଲେଇ ଦେ, ରୁହ। ଦୀପ ଦେଲା ସେ କାହିଁ?
ହେଇଗଲା।
ଦୀପଟା ଆଣିଲ ନା।
ଆଉ କଣ ରହିଲା?
ଦୀପ ବୁଲା ବୁଲା ଦୀପ।
ମାମା, ଧର ତ।
ଆସ ଆସ, ଆମେ
କୋଉଠିକି ଦେଖୁ?
ତୋର ଲାଗିଛି ଟଙ୍କାଟା।
ନେ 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 ନେ।
ଚାଲେ ତୁ ଫୋନ କି ଗୋଟେ ଧର।
ଆଉ ତୁ ଯିବୁ ଯଦି ବ୍ୟସ୍ତ କାଇଁ ହଉଛୁ?
ବାବା, ଏଇଟା ଲଗେଇନି।
ର, ମୁଁ ଲଗଉଛି, ତୁ ରହ, ବ୍ୟସ୍ତ କାଇଁ? ଜଣେ ଜଣେ ଲଗେଇବେ ନା, ତୁ ଏମିତି ବ୍ୟସ୍ତ କାଇଁ ହଉଛୁ? ସମସ୍ତେ ଲଗେଇବେ।
ନା ନା, ଏଇଟା ଭସା ନେ।
ଜଣେ ଜଣେ ଭସୁ ସାଳ ବୁଲା।
ଗୋଟେ ମୋର, ମୁଁ ଭସେଇବି।
ଯା ପଳା।
ଗୁଡୁଲି।
ମୋର
ଯିଏ ଯାଉଛ ଯା ପଳାଅ।
ଉଠିଲୁ।
ତୁ ଇଲୋ।
ଇଲୋ ବୋଉଲ, ମୁଁ ତ
ଏ ବାମା, ଆମେ ତ ଗାଧେଇ ଯାଇଛୁ।
ହଁ, ସେ ଯିଏ ଭିତରକୁ ଯିବେ ଯିବ, ଆଉ କଣ କରିବା? ଏ ଲାଗୁନି ଏ ବଳିଟା।
ଦେଲ।
ର, ମୁଁ ଭସି ଆସି, ତୁ ଭସେଇବୁ, ଧରିଥା ହେଲା, ଦେଖୁ।
ତମେ ତମେ ଧର।
ଭାସିକି ଯାଉଛି।
ଇଆଡେ କୁଆଡେ ଭସଉଛୁ ଅଣ୍ଟା ପାଗଳ? ଇଆଡେ ଚାଲୁଛୁ ନା କୁଆଡେ? ଭସେଇ ସାରୁ ତାର ନବୁ।
ଆକାମା ବଇ ପାନଗୁଆ ଥୋଇ, ମାସ ଧର୍ମ ତୋର, ଦିନକ ଧର୍ମ ମୋର। ପେଲୁନୁ।
ତୋର ଧରିଛୁ କାହିଁକି? ତୋର ଯିବନି ଭାସି, ସୂତା ବାନ୍ଧିଛୁ।
ଇଏ ତାକୁ ସୂତା ଗୁରା ବାନ୍ଧି ଗୋଟେ ତାନସା କରୁଛି।
2 ଟଙ୍କା ପେନ୍ଧି
ମୁଁ ଖୋଇଦେବି, ତୁ ମଣିଷ ପଶୁ।
ଭାରତୀ ଖୁଡ଼ିର ଆଜି ଯିବନି ମାମା, ଭାରତୀ ଖୁଡ଼ି ଡଙ୍ଗା ଆଜି ଯିବନି। ମାମୁନି ଉଠୁ ଆଗରୁ, ହାତଟା ମାମୁନି ଖଜା ଖଜା ହଉଛି ତୋର। ହେଇ ଦେଖ, ପାଣି ପକଉଛି ଏମିତି ଗୋଟେ ମାମୁନି ପକେଇବି ଯାଇ ନାଳ ମଝିରେ।
ଭାଉଜ ଆଇଲା ଲାଷ୍ଟ।
ଭାଉଜ ବାଣ ଫୁଟଉଛି।
ର ର।
ମୁଁ ଫୁଟେଇ ଯିବା।
ବାଲୁକା ପୂଜୁନ, ବାଲୁକାରେ ବୁଲାଅ। ହଁ।
ପାଣି ଭିତରେ ବସିଯାଅ।
ଦୀପ ବୁଲେଇ ଦିଅ, ଦୀପ ଦୀପ।
ମୋର କିନ୍ତୁ ସବୁଠାରୁ
ଦେଖିଲୁ, ମୋ ଡଙ୍ଗା ନୁହଁ କେଉଁ ସେପାରିରେ ହେଲାଣି।
ଆଉ ମୋର ବାଗିଗଲା, ମୋର ସେଇଠି ଲାଖିବ।
ଫୁଟେଇବି ଏମିତି।
ମୁଁ ଫୁଟେଇବି ଆଗେ ସେଇ ଡଙ୍ଗା।
ହଁ, ସେ ଜାଣିନଥିବେ, ଭସୁନା ସବୁଦିନେ ସବୁ ବର୍ଷ ନା ତମର ଅଲଗା ସେପଟେ?
ଭାଇ ଚାଲିଯିବ ଶାଶୁ।
ପାଗଳି।
ଆକାବା ତୋଇ ପାନଗୁଆ ତୋର।
ଅନ୍ଧାର ବା ଦେଖାଯାଉନି।
ମାମା ଭିଡିଓ କରିବା, ମୁଁ ଲାଇଟ୍ ପକେଇବି, ଫଟୋ ଉଠେଇବି। ଲାଇଟ୍ ପକାନା, ଫଟୋ କରିଦେବ।
ଆକାବା ଥୋଇ ପାନଗୁଆ ତୋର ବାସ।
ପାଣି ବୁଲଉନ, ସିଧା କର ନା, ଆଡ଼େ କୁଆଡ଼େ ଛାଡୁଛ? ସିଧା କର ମଝିକି। ଧରି।
ନା ରେ, ସେ ପାହାଚ ତଳକୁ ଓଦା ହେଇଯିବେ।
ସେଇଠି କହୁନ।
ଆକା ମା ବଇ ପାନଗୁଆ ଥୋଇ। ଏଇ ମାସକ ଧର ଦିନକ ଧର ମୋର। ମାସ ଧର୍ମ ତୋ, ଆଉ ମାସ ଧର୍ମ ତୋର, ଦିନକ ଧର୍ମ ମୋର।
ମୋର ପଳେଇଲା।
ଏ ଆଗକୁ ଟିକେ ନା ସିନା ପେଲିଥାନ୍ତା, ସେ ଆଡ଼କୁ ଟିକେ ପେଲି ଦେଇଥିଲେ ପଳେଇଥାନ୍ତା। ଏ ରହିଲା, ଆଉ ଯିବନି, ଆଉ ଯିବନି, ଥାଉ, ସେ ସେଇଠି ଜଳି ଯାଉ। ଏଇ ଆଇଥିବ ସେ ପାଣି ଓଦା ହେଇକି। ପାଗିଲଟା କମଳ ଘୋଡ଼େଇକି ଆଇଛି ଡଙ୍ଗା ବସେଇବାକୁ। ଚାଲ ଯିବା, ଚାଲ ଚାଲ, ଠାକୁର ପୂଜା କରିବା। ପୂଜା ଆ ଡଙ୍ଗା ଭସା ସରିଗଲା। ଚାଲ ଠାକୁର କତି ସବୁ ବାହାର ଯିବା। ଫୁଟେଇବ କିଏ ତାକୁ? ତାକୁ ଫୁଟେଇବ କିଏ?
କାଗଜ ନୁହଁ।
ତମେ ଫୁଟେଇବ?
ଏ ଲଗେଇଲ ଦେଖିଆ।
ଦୀପ ଦୀପରେ ଫାଡ଼ିବ ଏଟା ଫୁଟିକି।
ହେଇ ହାତ ଫାତରେ ଫୁଟିଯିବ ଯେ ବାଣ ଫୁଟା ଛାଡ଼ିଯିବ, ପଳେଇ ଆସ। ଆମେ ବାହାରିଲୁ ସବୁ ଠାକୁର କତିକି। ଅନ୍ଧାର ଅଛି, ଏପଟୁ ଗଲେ ଦେଖାଯିବ। ଯାଉଛୁ ଠାକୁର କତିରୁ ଆସିଲେ ଯାଇକି କାମ ହବ। ଆସ ପୂଜା, ଆମ ପୂଜା ଟିକେ ଦେଖିଦିଅନ୍ତୁ।
ନା ନା, ଆସ।
ସବୁବେଳେ ସବୁବେଳେ ଇଏ ଆଉ। ଚାଲ ଯିବା, ଚାଲ।
ମାମା, ବୋଉ ରେଡି ହେଇନି ତ।
ବୋଉ ତାର ସାଇକେଲ ଉଠି ପଳେଇବ। ବୋଉ ଯିବ ଆମ ସାଙ୍ଗରେ। ଆମ ଗୁଡୁଲି ପୂଜା କୁଆଡ଼େ ଗଲେ? ଦେଖା ହଉନାହାନ୍ତି ମ। ପଛରେ ରହିଯାଇଛି, ମୋବାଇଲ ଚିପି ଚିପିକା ଆସୁଛନ୍ତି।
ଆସୁନା। ହଁ।
ଠାକୁର। ମୋର ଗୋଟେ ଫଟୋ ଉଠେଇଲି।
ହଁ।
ଇଏ।
ଯେତିକି ମନ ପଡୁଛି ଦେଇଦିଅ। ନାଗସବତ୍ର।
ଆଉ ତ ମୁଁ ସେପଟେ।
ବଢ଼ିଆ ହେଇଛି ନା? ସେ କାହାର ବାରି ବୋଧେ। ହୁଁ। କଣ ଏପଟେ ବୁଲିକି ପଳେଇଲେ ଇଏ?
ଏଠି। ତୁ ଏମିତି ବୁଲେଇବୁ ବା ନହେଲେ
ଆମେ ଯାଉଛୁ, ତମେ ଥାଅ ଦି ଜଣ। ଆଉ ଏତିକି ତ ପାଣି ରହେ ଆଉ। ହଁ, ଏଇ କେଡେ ମାଛଟା। ଆ ଆ ଆ, ଠାକୁର ନମସ୍କାର ହେ।
ଦିଦି, ରୋଡ ଗୋଟେ ଯାଉଥିଲା ନା, ଏଇ ଗୋଟେ ଗାର ଭଳିଆ କଣଟା ଯାଉଥିଲା।
ହଁ, ମୁଁ ଦେଖିଛି।
କଇଁଛ।
ହଁ, ଅଛନ୍ତି ଏଠି କଇଁଛ, ମୁଁ ଜାଣିଛି।
ଦି ଦିଟା ହେଇଛି ଗୋଟେ।
ହଁ, ମୋ ନଈରେ କଇଁଛ ରହେ। ଆସ ଆସ ଆ।
ମୋ ହେଲା ଜାନ। ସରି, ଠାକୁରଙ୍କୁ ଦେଖିବ। ଅନ୍ଧାର ଦେଖାଯାଉଛି।
ତୋ ହାତ ରହିଯାଇଛି।
ନାଇଁ, ରହ। ଦିଧର।
ଅନ୍ଧାର କାହିଁକି?
ନନା ଆସିନି?
ଭାଇ କଣ ଇଏ କର କି ପିଠା ନେଇକି କାଳେ ଆସିବ।
ଆମ ନାନା ଆଜି ବହୁତ ବୁଲା ହେଇଗଲା ଆମର ଆଜି।
କୁଆଡ଼େ ଆଉ କୁଆଡ଼େ ସବୁ ଯାଇଥିଲ?
ନା, ଆମ ଏଇଠୁ ଏତିକି ତ, ଆଉ କୁଆଡ଼େ ଯିବୁ? ହଉ ରୁହ।
ଯିବା ଆମେ।
ନେମାଳ ଯିବୁ? ହଉ ଯା, ହେମାଳ ହେଇକି ଆସିବୁ। ଏ ଗାଡ଼ିଟା ନେଇକି ଯିବୁ?
ଏଇ ଗାଡ଼ିଟା ଚଢ଼ିକି ଯିବୁ? ଏଇ ଗାଡ଼ିଟା ଚଢ଼ିକି ଯିବୁ? ଆଉ ହଁ।
ମା ହେରିକା ସମସ୍ତଙ୍କୁ ନେବୁ ନା?
ହଁ।
ପକା ସରିଗଲା, ଦେଖନ୍ତୁ କେମିତି ହେଇଛି ମୋର। ଆଉ ଗୁଡୁଲ ହେରିକା ସବୁ ଠାକୁର କତିକି ପଳେଇ ଯାଇଛନ୍ତି। ମୁଁ ଯାଉଛି, ମୋର ସରିଗଲାଣି। ରଜୁ କୁଆଡ଼େ ପଳେଇଲାଣି? ଓହୋ,